ନମସ୍କାର ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡ ବାସ୍ତୁ ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ ଯେ ପ୍ରକୃତରେ ବାସ୍ତୁ ଶକ୍ତିଟି ଆପଣଙ୍କର କେଉଁଠାରେ ବେଶୀ ପରିଲକ୍ଷିତ ହୁଏ, ଅର୍ଥାତ୍ ଘରେ ନା ଘରର ବାହାରେ, ତାର ପ୍ରଭାବ କେଉଁଠାରେ ବେଶୀ ଦେଖାଦେଇଥାଏ। ତେଣୁ ଆସନ୍ତୁ ଆଜି ଆମେ ଜାଣିବା ତାହା କେଉଁଠାରେ ବେଶୀ ଦେଖାଦେଇଥାଏ। ଆପଣମାନେ ଯଦି କୌଣସି ନୂତନ ଘର କରୁଛନ୍ତି, ତାହାର କନଷ୍ଟ୍ରକ୍ସନ କରୁଛନ୍ତି, ଅର୍ଥାତ୍ ନିଅଁ ଖୋଳାଠାରୁ ଛାତ ଯେଉଁ ପରିସୀମା ଏବଂ ପରିଧିରେ ପଡ଼ୁଛି, ଆପଣଙ୍କର ବାସ୍ତୁର ଶକ୍ତି ସେଇଠାରେ ହିଁ ବେଶୀ ପରିଲକ୍ଷିତ ହୋଇଥାଏ। ତା ତତ୍ ସହିତ ଆପଣଙ୍କର ପାଖାପାଖି ଘର କିମ୍ବା ଆଜବେଷ୍ଟ ରହିଥିଲେ ମଧ୍ୟ କିମ୍ବା ଯଦି ଚାଳ ଘର ରହୁଛି, ସେଥିରେ ମଧ୍ୟ ବାସ୍ତୁ ଶାସ୍ତ୍ର ଅନ୍ୟ ରୂପରେ ପରିଲକ୍ଷିତ ହୋଇଥାଏ। ତେଣୁ ଆମେ ଜାଣିଲେ, ଦୁଇଟି ଯାକ ଘରେ ଯଦି ଛାତ ଘର ରହୁଛି, ତା ସହିତ କୌଣସି ଚାଳ ଘର କିମ୍ବା କୌଣସି ଆଜବେଷ୍ଟ ଘର ରହୁଛି, ଦୁଇଟି ଯାକରେ ଅଲଗା ଅଲଗା ବାସ୍ତୁ ଶକ୍ତିର ପ୍ରଭାବ ପଡ଼ିଥାଏ। କିନ୍ତୁ ଆପଣମାନେ ମନେ ରଖିବେ ଯେ ଆପଣ ଯେଉଁଠାରେ ବେଶୀ ସମୟ ଅତିବାହିତ କରୁଛନ୍ତି, ସେହିଠାରେ ହିଁ ବେଶୀ ବାସ୍ତୁର ଶକ୍ତି ପ୍ରଭାବ ପକାଇଥାଏ। ଅର୍ଥାତ୍ ଆପଣ ଯେଉଁଠାରେ ଖାଉଛନ୍ତି, ଯେଉଁ ଘର ଭିତରେ ଶୋଉଛନ୍ତି, ଯେଉଁଠାରେ ଆପଣ ରୋଷେଇ, ପୂଜା ଘର, ଏହିଭଳି ବିଭିନ୍ନ ପ୍ରକାର ଜିନିଷ ଆପଣ ସବୁ ସମୟରେ ବେଶୀ ସମୟ ଧରି କରୁଛନ୍ତି, ସେହିଠାରେ ହିଁ ଆପଣଙ୍କର ବାସ୍ତୁ ବେଶୀ ପ୍ରଭାବ ପକାଇଥାଏ। ଆପଣମାନେ ଦେଖିଥିବେ, ଆଜିକାଲି ଘର କନଷ୍ଟ୍ରକ୍ସନ ହେବା ପରେ ମଧ୍ୟ ଅନେକ ବାସ୍ତୁଶାସ୍ତ୍ରୀ ଯେଉଁମାନଙ୍କୁ ମୁଁ ଦେଖୁଛି, ସେମାନେ ଭଙ୍ଗା ରୁଜା ପର୍ଯ୍ୟନ୍ତ ମଧ୍ୟ ଚାଲି ଯାଉଛନ୍ତି। କିନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କ ଘର ବାସ୍ତୁ ସମ୍ମତ ହୋଇନାହିଁ, ତେବେ ତାହାକୁ ନ ଭାଙ୍ଗି ମଧ୍ୟ ତାର ପ୍ରତିକାର 100% ହେଇପାରିବ। ତାର ପ୍ରତିକାର ଆପଣ ନିଶ୍ଚିତ ଭାବରେ କରିପାରିବେ ଏବଂ ଯେଉଁ ଘରଟି ଆପଣଙ୍କୁ ଅସୁବିଧାରେ ପକାଉଥିବ, ସେହି ଘରଟି ଆପଣଙ୍କୁ ସୁଖ, ସମୃଦ୍ଧି, ଶାରୀରିକ ଅସୁସ୍ଥତାରୁ ଦୂର ଏବଂ ବେପାର ବାଣିଜ୍ୟରେ ଉନ୍ନତି ହିଁ ଉନ୍ନତି ଆଣିବ। ତେଣୁ ଆପଣମାନେ ଯଦି ଆପଣଙ୍କର ଘରର କୌଣସି ବାସ୍ତୁ ଅସୁବିଧା ହେଉଥାଏ, ତେବେ ଆପଣ ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରିପାରିବେ। ନମସ୍କାର।